ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସାହିତ୍ୟ ଜ୍ୟୋତି ବିଷୟ, ଯାହାକି ଏକାଦଶ ଶ୍ରେଣୀ ବା +2 ଫାର୍ଷ୍ଟ ଇୟର୍ର ବହି, ସାହିତ୍ୟ ବହି, ତାର ଗୋଟେ ବିଷୟ ହେଉଛି ସାହାଡ଼ା ବୃକ୍ଷ। ଆମେ ଆଜି ତାକୁ ପଢ଼ିବା ଆଉ ଭଲ ଭାବରେ ବୁଝିବା। ତ ପ୍ରଥମେ ଆମେ କବି ପରିଚୟ ଜାଣିନେବା। ସାରଳା ଦାସ, ଯିଏକି ଓଡ଼ିଆ ସାହିତ୍ୟର ଆଦିକବି। କବି ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ। ତାଙ୍କର ଆବିର୍ଭାବ କାଳ ପଞ୍ଚଦଶ ଶତାବ୍ଦୀ। ସେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଝଙ୍କଡ଼ର ପୂର୍ବ ନାମ ଜଙ୍ଖେରପୁର ଥିଲା। ତାଙ୍କର ପିଲାବେଳର ନାମ ସିଦ୍ଧେଶ୍ୱର ପରିଡ଼ା। ମା ଶାରଳାଙ୍କ ଅପାର କରୁଣାରୁ ତାଙ୍କର କବିତ୍ୱ ସୃଷ୍ଟି ହୋଇଥିବା କଥା କିମ୍ବଦନ୍ତୀ ଅଛି। କୁହାଯାଏ, ଦେବୀ ଶାରଳାଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ସାରଳା ଦାସ। ସେ ଏକାଧାରରେ କବି, ପଣ୍ଡିତ, ସାଧକ, କ୍ରାନ୍ତିକାରୀ ମଧ୍ୟ। ତାଙ୍କୁ ଆହୁରି ମଧ୍ୟ ଉପାଧି ଦିଆହେଇଛି, ଯେମିତି ଆଦିକବି, ଉତ୍କଳର ବ୍ୟାସ, ଶୂଦ୍ର ମୁନି, ଜାତିସ୍ମର ମଧ୍ୟ କୁହାଯାଏ। ସାରଳା ଦାସଙ୍କ ସୃଷ୍ଟି କ'ଣ ନା ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ସପ୍ତକାଣ୍ଡ ରାମାୟଣ। ଯଦି ସାହାଡ଼ା ବୃକ୍ଷକୁ ଦେଖିବା, ତାହେଲେ ସଂସ୍କୃତ ମହାଭାରତକୁ ଆଧାର କରି ମହାଭାରତ ରଚନା କରିଛନ୍ତି। ମହାଭାରତର ପର୍ବ ସଂଖ୍ୟା ହେଉଛି 18 ମାତ୍ର। ସାରଳା ଦାସଙ୍କ ମହାଭାରତ ବିଭିନ୍ନ ଜ୍ଞାନ କୌଶଳର ଅପୂର୍ବ ସୃଷ୍ଟି ସମ୍ଭାର। ସେଥିପାଇଁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଯାହା ମହାଭାରତରେ ନାହିଁ ତାହା ସମଗ୍ର ଭାରତବର୍ଷରେ ନାହିଁ। ସାରଳା ଦାସ ସୃଷ୍ଟି ସମ୍ଭାର ଓଡ଼ିଆ ଜାତି, ଭାଷା ଓ ସାହିତ୍ୟର ପ୍ରାଣସ୍ପନ୍ଦନ। ମୂଳ ମହାଭାରତ ବହୁ ପ୍ରସଙ୍ଗକୁ ବାଦ ଦେଇ ନୂତନ କାହାଣୀ ସଂଯୋଜନା କରିଛନ୍ତି। ସେ ଉତ୍କଳର ସାମାଜିକ ବ୍ୟବସ୍ଥା, ଚଳଣି, ପରମ୍ପରା, ସଂସ୍କୃତି ଓ ଐତିହ୍ୟକୁ ସୁନ୍ଦର ଭାବରେ କ'ଣ କରିଛନ୍ତି? ଦର୍ଶାଇଛନ୍ତି। ଏ ତ ଥିଲା ଆଦିକବି ସାରଳା ଦାସଙ୍କ ବିଷୟରେ। ଯଦି ଅଧିକ ଜାଣିବାକୁ ଚାହୁଁଥିବ, ପ୍ଲେ ଲିଷ୍ଟରେ ସାରଳା ଦାସଙ୍କ ବିଷୟରେ ପର୍ଟିକୁଲାର ଭିଡ଼ିଓ ଅଛି, ଯାଇକି ତାଙ୍କ ବିଷୟରେ ଆହୁରି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବ। ତେବେ ବିଷୟଟିକୁ ଆରମ୍ଭ କରିବା। ବିଷୟ ହେଉଛି ସାହାଡ଼ା ବୃକ୍ଷ। ଏ ହେଉଛି ସାହାଡ଼ା ଗଛର ପତ୍ର। ଆଶା କରୁଛି ଚିହ୍ନି ପାରୁଥିବ। ଯଦି ସାହାଡ଼ା ଗଛର କାଠିକୁ ଆମେ ଦାନ୍ତ ଘଷା ବା ଦାନ୍ତ କାଠି କରିବା, ବ୍ରସ୍ ନ କରି, ପ୍ଲାଷ୍ଟିକ୍ ବ୍ରସ୍ ବ୍ୟବହାର ନ କରି ଯଦି ୟାକୁ ବ୍ରସ୍ କରିବା, ଏଥିରେ ଦାନ୍ତ ଆମର ମଜବୁତ ହୁଏ। କୁହାଯାଏ, ଆର ପତ୍ରକୁ ଯଦି ଆମେ ଶସ୍ୟ ଭିତରେ, ଯେମିତି ଆମର ବିରି ରହିଲା, କୋଳଥ ରହିଲା, ମୁଗ ରହିଲା, ତା ଭିତରେ ଯଦି ରଖିବା ସେ ପତ୍ରକୁ ଶୁଖାଇ କରି, କ'ଣ ହେବ? ସେଥିରେ କୀଟ ଲାଗିବ ନାହିଁ ବା ପୋକ ଲାଗିବ ନାହିଁ ବୋଲି ଲୋକଙ୍କ ଧାରଣା ଅଛି। ଏବେ ବିଷୟ ଉପରକୁ ଯିବା। ଦେଇଛି, ଗୋଲକ ବୃକ୍ଷ କର ତାର ରଥେ ଚକ, ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। କାହିଁକି ଗୋଲକ ବୃକ୍ଷକୁ ଏଠାରେ ସାହାଡ଼ା ବୃକ୍ଷ କୁହାଯାଇଛି? ତା ସହିତ କରତା ଅର୍ଥାତ୍ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କ ରଥର ଚକ ସହିତ ଗୋଲକ ବୃକ୍ଷ ସମାନ, ଅର୍ଥାତ୍ ସାହାଡ଼ା ବୃକ୍ଷକୁ ତୁଳନା କରାଯାଇଛି। ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ମହାକଳ୍ପ ବୃକ୍ଷ ଅର୍ଥାତ୍ ଯେଉଁ ବୃକ୍ଷ ପାଖରେ ଇଚ୍ଛା କଲେ ଇଚ୍ଛା ପୂର୍ତ୍ତି ହୁଏ, ମାନେ ଯାହା ଆମେ ସଦିଚ୍ଛା କାମନା କରିବା ତାହା ଫଳବର୍ତ୍ତୀ ହେବ, ସେଇ ବୃକ୍ଷକୁ କ'ଣ କରେ? ପାତକ ଅର୍ଥାତ୍ ମହାପାପ, ହରଇ ଅର୍ଥାତ୍ ନାଶ କରେ। ବିଭିନ୍ନ ପ୍ରକାର ମହାପାତକ, ବିଭିନ୍ନ ପ୍ରକାର ମହାପାପକୁ ନାଶ କରିଥାଏ କିଏ? ମହାକଳ୍ପ ବୃକ୍ଷ ବା ଆମର ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଅର୍ଥାତ୍ ପୂର୍ବେ ଅର୍ଥାତ୍ ପୂର୍ବ କାଳରେ ବା ପୁରୁଣା କାଳରେ, ସୃଜିତ ତାହା କଲେକ ପ୍ରଜାପତି। ସୃଜିତ ଅର୍ଥାତ୍ ସୃଷ୍ଟି କରିବା। କିଏ ସୃଷ୍ଟି କଲେ? ପ୍ରଜାପତି ସୃଷ୍ଟି କଲେ। ପ୍ରଜାପତି ହେଉଛନ୍ତି ଆମର ବ୍ରହ୍ମଦେବ ବା ବ୍ରହ୍ମା, ଯିଏକି ସୃଷ୍ଟିକର୍ତ୍ତା। ତେଣୁ ସେ ସୃଷ୍ଟି କରିଛନ୍ତି। ଯେହେତୁ ସେ ସୃଷ୍ଟିକର୍ତ୍ତା ପ୍ରଜାପତି ବ୍ରହ୍ମା, ସେ ସୃଷ୍ଟି କରିଛନ୍ତି କ'ଣ? ସାହାଡ଼ା ବୃକ୍ଷ। କାହିଁ ସୃଷ୍ଟି କରିଛନ୍ତି ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଅର୍ଥାତ୍ ଯେଉଁ କନ୍ୟାର ଦୋଷ ଥିବ, ତାକୁ ଯଦି ସାହାଡ଼ା ବୃକ୍ଷ ସହିତ ବିବାହ କରିବ, ତାର ସେ ଦୋଷ ମୁକ୍ତ ସେ କନ୍ୟା ହେବ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝାଥାନେ, ମୁଁ ତାହାକୁ ମୁନିହ ପୂଜା କରଇ ନୀତିଦିନେ। ଏଠାରେ ଆମର ବିଷୟବସ୍ତୁକୁ ଆସିବା। ଗାନ୍ଧାର ସେନ ମାନେ କିଏ କାହାକୁ କହୁଛନ୍ତି? ଗାନ୍ଧାର ଦେଶର ରାଜା କହୁଛନ୍ତି। କାହାକୁ କହୁଛନ୍ତି? ମୁନି ଅର୍ଥାତ୍ ବ୍ୟାସଦେବକୁ କହୁଛନ୍ତି। କାହିଁକି କହୁଛନ୍ତି? କାରଣ ଗାନ୍ଧାର ସେନଙ୍କ ଝିଅ ଗାନ୍ଧାରୀ ଯେତେବେଳେ ଜନ୍ମ ହୋଇଥିଲେ, ସେ କ'ଣ ଗୋଟେ ଲଗ୍ନରେ ଜନ୍ମ ହୋଇଥିଲେ, ଯାହାକି ଅଶୁଦ୍ଧ ଲଗ୍ନ ଥିଲା। ଅର୍ଥାତ୍ ଗାନ୍ଧାରୀଙ୍କର ଯେଉଁ ରାଜକୁମାରଙ୍କ ସହ ବିବାହ ପ୍ରସ୍ତାବ ପଡ଼ୁଥିଲା, ସେ ମୃତ୍ୟୁବରଣ କରିଦେଉଥିଲେ। ଏ ଦୁଃଖରୁ ମାନେ କେମିତି ବାହାରିବେ, କେମିତି ତାଙ୍କ ଝିଅର ବାହାଘର ହେବ, ସେଥିପାଇଁ ଗାନ୍ଧାର ସେନ କ'ଣ କଲେ? ବେଦବ୍ୟାସଙ୍କୁ ପଚାରିଛନ୍ତି। ଆଉ ବ୍ୟାସଦେବ ଯେହେତୁ ଜ୍ୟୋତିଷ ଶାସ୍ତ୍ର ଗଣନା କରି କହିଛନ୍ତି ଯେ ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ସେ ଯାହାକୁ ବାହା ହେବେ ତାର ମୃତ୍ୟୁ ହେବ, ବା ତାର ଏପରି ଦଶା ଘଟିବ। ଏମିତି ଶୁଣିକି ଗାନ୍ଧାର ସେନ କ'ଣ କରିଛନ୍ତି? ମୂର୍ଚ୍ଛା ଯାଇଛନ୍ତି। ତାପରେ ବ୍ୟାସ ତାଙ୍କୁ କହିଛନ୍ତି ଯେ ସାହାଡ଼ା ବୃକ୍ଷର ମହିମା ସମ୍ପର୍କରେ କହିଛନ୍ତି କି ସାହାଡ଼ା ବୃକ୍ଷ ସହ ଯଦି ବିବାହ ହେବ, ତାପରେ ସେ ଯାହାକୁ ଚାହିଁବେ ତାକୁ ବିବାହ କରିପାରିବେ ବା ପୁନର୍ବିବାହ ଆଉଥରେ କରିକି ଦାମ୍ପତ୍ୟ ଜୀବନ ସୁଖ ହୋଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି। ତେବେ ଏଇ କଥୋପକଥନକୁ ନେଇକି ଆଗକୁ ଆମର ବିଷୟବସ୍ତୁ ବଢ଼ିଛି। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ଗାନ୍ଧାର ସେନ କହୁଛନ୍ତି, ବୋଇଲା ଅର୍ଥାତ୍ କହୁଛନ୍ତି, କ'ଣ କହୁଛନ୍ତି? ସେ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷ ଅଛି, କେଉଁଠି ଅଛି? ମୋହର ନବର ମଝା ଥାନେ, ମୋ ନଗରର, ମୋ ରାଜପ୍ରସାଦର ମଝା ଥାନେ, ଅର୍ଥାତ୍ ମଝି ଭାଗରେ ସେ ବୃକ୍ଷ ଅଛି। ମୁଁ ତାହାକୁ ପୂଜା କରେ ନୀତିଦିନେ, ମାନେ ମୁଁ ତାକୁ ଡେଲି ଡେଲି, ପ୍ରତି ଦିବସରେ ମୁଁ ତାକୁ ପୂଜା କରେ। ଏଠାରେ ନୀତିଦିନ ଅର୍ଥାତ୍ ପ୍ରତିଦିନ। ତାପରେ ଦେଇଛି ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ଅର୍ଥାତ୍ ବ୍ୟାସଦେବ ଏଠାରେ ପ୍ରତିବାଚ, ପ୍ରତିବାଚ ମାନେ ପ୍ରତ୍ୟୁତ୍ତର ଦେଉଛନ୍ତି, ତାଙ୍କୁ ପଚାରୁଛନ୍ତି ତୁ ବହୁତ ଭାଗ୍ୟବନ୍ତ ରାଜା, କିନ୍ତୁ କି ଫଳ ପାଉଛୁ ଯେ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ, ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ତ ଗାନ୍ଧାର ସେନ ପ୍ରତିବାଚ ଅର୍ଥାତ୍ ଗାନ୍ଧାର ସେନ ପ୍ରତି ଉତ୍ତରରେ ଦେଉଛନ୍ତି, ସେ ହେଉଛନ୍ତି କରତାର ରଥଚକ, ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କ ରଥଚକ ସହିତ ସମାନ କିଏ? ସାହାଡ଼ା ବୃକ୍ଷ। ତାଙ୍କର ଯଦି ଦର୍ଶନ କରିବି, ଅଶେଷ, ଯାହାର ଶେଷ ନାହିଁ, କୋଟି କୋଟି ମହାପାତକ, ପାତକ କ'ଣ ନଷ୍ଟ ଯିବ। ବ୍ୟାସେ ବୋଇଲେ ରାଜା ନୋ ହୋଇଟି ଏମନ୍ତ, ଆମ୍ଭର ତହୁଁ ଶୁଣହ ଶାସ୍ତ୍ର ସଙ୍ଗତ। ବ୍ୟାସଦେବ ବୋଇଲେ ଅର୍ଥାତ୍ ବ୍ୟାସଦେବ କହୁଛନ୍ତି, ରାଜା ଏମିତି ହୁଏନି। କ'ଣ ହୁଏନି? ଆମ୍ଭର ତହୁଁ ଶୁଣହ ଶାସ୍ତ୍ର ସଙ୍ଗତ, ମୋ ଠାରୁ ତୁମେ ଶାସ୍ତ୍ର ସଙ୍ଗତ ଅର୍ଥାତ୍ ଶାସ୍ତ୍ର ମତରେ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଶୁଣ। ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ଅର୍ଥାତ୍ ବୃଷଭ ମାସ କୃଷ୍ଣ ପକ୍ଷ, ସେଦିନ ତିଥି ଥିଲା ଦଶମୀ, ଦଶମୀ ଗୁରୁବାର, ଆଉ ନକ୍ଷତ୍ର କ'ଣ ଥିଲା? ଶତଭିଷା ନକ୍ଷତ୍ର ଥିଲା। ବିଜୟ କଲେ ବିଶ୍ୱନାଥ ସ୍ୱାମୀ। ବିଜୟ ଅର୍ଥାତ୍ ସେ ଯୁଦ୍ଧ କରିବାକୁ ବିଜୟ କରିବାକୁ ଯାଉନାହାନ୍ତି, ସେ ଭ୍ରମଣ କରିବା ଉଦ୍ଦେଶ୍ୟରେ ବିଜୟ କରୁଛନ୍ତି, ବିହରଣ କରିବା ଉଦ୍ଦେଶ୍ୟରେ। ବୃଷଭ ମାସ ଅର୍ଥାତ୍ ଜାଣିଥିବ ପିଲାମାନେ, ଆମର 12ଟି ରାଶି ଅଛି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସେହିପରି ବୃଷଭ ମାସ, ଅଲଗା ମାସ ନ ଜାଣିଥିଲେ ଜାଣିଥିବ ମକର ସଂକ୍ରାନ୍ତି। ମକର ମାସକୁ ନେଇ ମକର ସଂକ୍ରାନ୍ତି ପାଳନ କରାଯାଏ, ଧନୁ ସଂକ୍ରାନ୍ତି ପାଳନ କରାଯାଏ। ସେମିତି ମେଷ ପରେ ବୃଷଭ ମାସ ଅର୍ଥାତ୍ ଦ୍ୱିତୀୟ ମାସରେ, ଏଠାରେ ଦ୍ୱିତୀୟ ମାସ ବୃଷ ମାସରେ ଦ୍ୱିତୀୟ ମାସରେ, ଦ୍ୱିତୀୟ ମାସ କ'ଣ ଆମର? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଯେଉଁ ଓଡ଼ିଆରେ ମାସ ଅଛି ବୈଶାଖଠୁ ଚୈତ୍ର ମାସ ପର୍ଯ୍ୟନ୍ତ। ତ ଦ୍ୱିତୀୟ ମାସରେ ବୃଷଭ ମାସରେ ତିଥି କ'ଣ? କୃଷ୍ଣପକ୍ଷ। ଆମର ପକ୍ଷ ମାସକୁ ଦୁଇଟି, ଗୋଟେ ହେଲା କୃଷ୍ଣପକ୍ଷ, ଆରଟି ହେଉଛି ଶୁକ୍ଳପକ୍ଷ। ତ ସେଦିନ କ'ଣ ଥିଲା? ତିଥି ଥିଲା ଦଶମୀ, ଗୁରୁବାର, ଶତଭିଷା ନକ୍ଷତ୍ର। ଅର୍ଥାତ୍ ସାରଳା ଦାସଙ୍କର କେବଳ ଯେ ଲେଖାରେ ପାଣ୍ଡିତ୍ୟ ଥିଲା ତା ନୁହଁ, ତାଙ୍କର ତିଥି ବାର ନକ୍ଷତ୍ରରେ ବି ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା ବୋଲି ଆମେ ଏଥିରୁ ବୁଝିବା। ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବିଶ୍ୱର ନାଥ କିଏ? ସେ ଦେବଦେବ ମହାଦେବ ବିଶ୍ୱନାଥ ସ୍ୱାମୀ ବିଜୟ କରୁଛନ୍ତି। ନନ୍ଦିକେଶ୍ୱର ଦେବ, ନନ୍ଦିକେଶ୍ୱରଙ୍କ ଦେବ କିଏ? ମହାଦେବ। କାହା ଉପରେ ବିରାଜିତ? ବୃଷଭ ଉପରେ ବିରାଜିତ। ଯଦି ପଲାଣି କହିବା, ତା ଉପରେ ଯେଉଁ କପଡ଼ାଟି ପଡ଼ିଥାଏ, ବୃଷଭ ବା ହାତୀ ଉପରେ ଦେଖିଥିବ ପିଲାମାନେ, ଗୋଟେ କପଡ଼ା ପଡ଼ିଥାଏ, ମଖମଲ କପଡ଼ା ପଡ଼ିଥାଏ, ତାକୁ ପଲାଣି ବୋଲି କୁହାଯାଉଛି। ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ପିଠିରେ, କାହା ପିଠିରେ? ବୃଷଭ ପିଠିରେ ବିଜେ କରୁଛନ୍ତି। କିଏ ବିଜେ କରୁଛନ୍ତି? ପିନାକୀ। ପିନାକୀ କାହିଁକି ତାଙ୍କ ନାମ? ସେ ପିନାକ ନାମକ ଅସ୍ତ୍ରକୁ ଧାରଣ କରିଥିବାରୁ ତାଙ୍କ ନାମ ପିନାକୀ। ଶୂଳପାଣି କାହିଁକି? ସେ ତ୍ରିଶୂଳକୁ ଧାରଣ କରିଥିବାରୁ ତାଙ୍କର ନାମ ହେଉଛି ଶୂଳପାଣି। ତେବେ ପିନାକ ହେଉଛି ତାଙ୍କର ଧନୁଶରର ନାମ, ଧନୁର ନାମ ପିନାକ, ସେଥିପାଇଁ ତାଙ୍କୁ ପିନାକୀ କୁହାଯାଇଛି। ଶୂଳ ଅର୍ଥାତ୍ କଣ୍ଟା ବା ମୁନିଆ ଜାତୀୟ ପଦାର୍ଥକୁ ଧାରଣ କରୁଥିବାରୁ ତାଙ୍କୁ ଶୂଳପାଣି କୁହାଯାଏ। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରୀକ୍ଷେ ବାଜଇ 90 ଲକ୍ଷ ଡମ୍ବରୁ। ଅର୍ଥାତ୍ ହୃଦ ଅର୍ଥାତ୍ ବେକରେ। ଆମେ ଯେତେବେଳେ ବୁଲିବାକୁ ଯାଉ ବାହାର ଜାଗାକୁ, କ'ଣ ନିଜକୁ ପୁରା ଭଲ ଭାବରେ ସଜେଇକି ଯାଉ। ସେମିତି ମହାଦେବ ବାହାରି ବୁଲିଛନ୍ତି, ବୁଲି ବାହାରିଛନ୍ତି, ବିଜୟ ଯାତ୍ରା କରିବେ, ଯାତ୍ରା ଆରମ୍ଭ କରିବେ, ସଂସାରର ଯାତ୍ରା କରିବେ। ସେଥିପାଇଁ ସେ କ'ଣ କରୁଛନ୍ତି? ହୃଦରେ, ନିଜ ଛାତିରେ ଆଭରଣ ଘୋଡ଼େଇ ହେଇ ରଖିଛନ୍ତି। କାହାକୁ? କିଏ ଘୋଡ଼େଇ ହେଇ ରହିଛନ୍ତି? ଉଡ଼ଙ୍ଗ ଶପଥ ଫେରୁ। ଉଡ଼ଙ୍ଗ ଅର୍ଥାତ୍ ସାପ, ଶପଥ ଅର୍ଥାତ୍ ସାତ, ଫେରୁ ଅର୍ଥାତ୍ ଫଣା। ସାତ ଫେଣା ଯୁକ୍ତ ସାପ ତାଙ୍କ ହୃଦୟକୁ ଆଭରଣ କରିଛନ୍ତି। ଆମେ ଯେତେବେଳେ ବାହାରକୁ ଯାଉ, ନେକଲେସ୍ ପିନ୍ଧୁ, ଚେନ୍ ପକାଉ, ସେହିପରି ଭାବରେ ମହାଦେବଙ୍କର ନେକଲେସ୍ କିଏ, ଚେନ୍ କିଏ? ହେଉଛନ୍ତି ସାପ। ସେ ଶପଥ ପେରୁ ଉଡ଼ଙ୍ଗ ତାକୁ କ'ଣ କରିଛନ୍ତି? ମହାଦେବ ଧାରଣ କରିଛନ୍ତି। ଅନ୍ତରୀକ୍ଷେ ବାଜଇ 90 ଲକ୍ଷ ଡମ୍ବରୁ। କ'ଣ 90 ଲକ୍ଷ ଡମ୍ବରୁ ବାଜୁଛି କି? ନାହିଁ, ତାଙ୍କର ଡମ୍ବରୁର ନାଦ 90 ଲକ୍ଷ ଡମ୍ବରୁ ସହିତ ସମାନ। ଅନ୍ତରୀକ୍ଷ ଅର୍ଥାତ୍ ଆକାଶ ମାର୍ଗରେ ଯେତେବେଳେ ସେ ବାହାରି ଯାଉଛନ୍ତି, ସେତେବେଳେ ଶୁଭୁଛି 90 ଲକ୍ଷ ଡମ୍ବରୁର ଶବ୍ଦ। କୌତୁକେ ବିହଡ଼ନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହିଣ ଦେବ ମଧ୍ୟ ପୁରେ ଦିଗ ବିଜେ। କୌତୁକେ ବିହଡ଼ନ୍ତି, ଆମେ ଯେତେବେଳେ ଗୋଟେ ନୂତନ ଜାଗାକୁ ଯାଉ, ଆମ ମନରେ ଯେମିତି କୌତୁକ ଥାଏ, ଖୁସି ଥାଏ, ଗୋଟେ ଉତ୍ସାହ ଥାଏ ନୂତନ ଜିନିଷ ଦେଖିବାର, ସେମିତି ସ୍ୱାମୀ ଦେବରାଜ ଦେବଦେବ ମହାଦେବ ଯେତେବେଳେ ବୁଲି ବାହାରିଛନ୍ତି, ସେ ବି କୌତୁକରେ, ତାଙ୍କୁ ବି ଉତ୍ସାହ ଲାଗିଛି, ସେ ବି ଆନନ୍ଦିତ ଅଛନ୍ତି। ବିହଡ଼ନ୍ତି ମାନେ କ'ଣ? ଭ୍ରମଣ କରିବାକୁ ସେ ଯେତେବେଳେ ବାହାରିଛନ୍ତି। କୌତୁକେ ବିହଡ଼ନ୍ତି ମାନେ କୌତୁକରେ ଉତ୍ସାହର ସହିତ ସେ ବୁଲୁଛନ୍ତି ବା ଭ୍ରମଣ କରୁଛନ୍ତି। ସ୍ୱାମୀ ଦେବରାଜ, ଯିଏ ଦେବତାଙ୍କର ରାଜା, ଯିଏ ଦେବଦେବ ମହାଦେବ। ବୈଲ ଆରୋହୀଣ ଦେବ ମଧ୍ୟ ପୁରେ ଦିଗବିଜେ। ବୈଲ ଅର୍ଥାତ୍ ବଳଦ, ବୈଲ ଅର୍ଥାତ୍ ବୃଷଭ କହିପାରିବା। ବୃଷଭକୁ ଆରୋହଣ କରିଛନ୍ତି ଅର୍ଥାତ୍ ବୃଷଭ ଉପରେ ବସିଛନ୍ତି ଦେବ। ମଧ୍ୟ ପୁରେ ଦିଗବିଜେ, ମଧ୍ୟପୁରେ ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳରେ, କାରଣ ସ୍ୱର୍ଗ ଆପଣଙ୍କର ଉପରେ ରହିଲା, ପାତାଳ ତଳେ ରହିଲା, ତ ମଝିରେ କ'ଣ ରହିଲା? ମର୍ତ୍ତ୍ୟପୁର ବା ମଧ୍ୟପୁର, ମଝି ଭାଗରେ ସେ କ'ଣ ଭ୍ରମଣ କରୁଛନ୍ତି ବା ବୁଲୁଛନ୍ତି। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଅନେକ ତୀର୍ଥରେ ସେ ବୁଲିକି ଆସନ୍ତି ସୁଢଳେ। ଯେତେବେଳେ ଆମେ ଗୋଟେ ପଶୁ ଉପରେ ବସିଥିବା, କେମିତି ଚାଲିବା? ଢଳି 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 କରି ଚାଲିବା। ସୁଢଳେ ଏଠାରେ ମହାଦେବଙ୍କୁ ସମ୍ବୋଧନ କରାଯାଇଛି। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଚଳନ୍ତି ମାନେ ସେ ମହେଶ୍ୱର କ'ଣ କରୁଛନ୍ତି ନା ବୃଷଭ ପିଠିରେ ବସିକି ବୈତରଣୀ ନଦୀ କୂଳରେ ତୀରରେ ଚାଲୁଛନ୍ତି, ମାନେ ବୃଷଭ ପିଠିରେ ବସିକି ଢଳି ଢଳି ମହାଦେବ ଆସୁଛନ୍ତି ବା ବୁଲୁଛନ୍ତି। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏକ ବଇଲ ମଥାରେ ଘେନିଲାକ ବେଗି। ଅର୍ଥାତ୍ କହୁଛନ୍ତି, ଯେତେବେଳେ ସେ ନଦୀ ତୀରରେ ଭ୍ରମଣ କରୁଛନ୍ତି, ନଦୀ କୂଳେ କୂଳେ, ସେଠାରେ ଗୋଟେ ସାହାଡ଼ା ବୃକ୍ଷ ଅଛି। କେଉଁଠି ଅଛି? ବାମ କତିକି ଲାଗି, କତି ଅର୍ଥାତ୍ ପାଖ ବା ନିକଟରେ ଲାଗିକି ରହିଛି। ପତ୍ର ଗୋଟିଏକ ବଇଲ ମଥାରେ ଘେନିଲାକ ବେଗି। ବେଗି ଅର୍ଥାତ୍ ତତ୍କ୍ଷଣାତ୍ ବା ଜଲ୍ଦି ବା ହଠାତ୍। ସାଙ୍ଗେ ସାଙ୍ଗେ କ'ଣ କଲା ବଇଲ ଅର୍ଥାତ୍ ବୃଷଭ, ସେ ପତ୍ର ଗୋଟିଏ ଆଣି ମଥାରେ ଲଗାଇଲା, ଜଲ୍ଦି ଜଲ୍ଦି ଲଗେଇଦେଲା।
ଈଶ୍ୱର ପୁଛା କଲେ ଶୁଣ ହୋ ମହାବୃଷଭ, ୟେ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ। ଈଶ୍ୱର ପୁଛା କଲେ ଅର୍ଥାତ୍ ଈଶ୍ୱର ପଚାରୁଛନ୍ତି, ଶୁଣ ହୋ ମହାବୃଷଭ, ଯିଏ ଦେବଦେବ ମହାଦେବ, ତାଙ୍କ ବାହନ କ'ଣ ଛୋଟ? ତାଙ୍କ ବାହନ ବି ମହାବୃଷଭ। ସେ ପଚାରୁଛନ୍ତି, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ। ହେ ମହାବୃଷଭ, ତମେ ଯେଉଁ ଏ ପତ୍ରଟି ଆଣିଲ, ମଥାରେ ଘେନିଲ ବା ମଥାରେ ଲଗେଇଲ, କି ସୁଲଭ, କି ଲାଭ ତମେ ପାଇବ? ବୃଷଭ ବୋଇଲା ଦେବ, ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ବୃଷଭ ବୋଇଲା ଅର୍ଥାତ୍ ବୃଷଭ କହୁଛି, କ'ଣ କହୁଛି? ହେ ଦେବ, ହେ ମହାଦେବ, ବାମ ପଟରେ ଯେତେବେଳେ ତମେ ସାହାଡ଼ା ବୃକ୍ଷ ଦେଖିବ, ପତ୍ର ଗୋଟିଏ ଶିରେ ଘେନିବ, ଶିର ଅର୍ଥାତ୍ ମଥା ବା ମୁଣ୍ଡରେ ଘେନିବ, କ'ଣ ପାଇବ ଘେନିଲେ? ଅମୃତ ଯୋଗାଡ଼ ପାଇ ବା ଅମୃତ ସମାନ ଆମେ ଖାଦ୍ୟ ପାଇବା। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। ଡାହାଣ ପଟେ ଯେବେ, ବାମ ପଟେ ତମେ ସାହାଡ଼ା ବୃକ୍ଷର ପତ୍ର ଆଣିକି ରଖିକି ଅମୃତ ଯୋଗାଡ଼ ଖାଦ୍ୟ ପାଇବ, ସେହି ସମୟରେ ତମେ ଯଦି କେଉଁଠି ଦେଖିବ ବାଟରେ କ'ଣ, ଡାହାଣ ପଟରେ ଯେବେ ତମେ ବୟର ବୃକ୍ଷ ବା ବରକୋଳି ପତ୍ର ଦେଖିବ, ବୃକ୍ଷ ଥିବ, ତା ପତ୍ର ଗୋଟିଏ ଆଣି ରଖିଲେ କ'ଣ ହେବ? ଶତ୍ରୁ କ୍ଷୟ ଯିବ ବା ଶତ୍ରୁ ନାଶ ଯିବ। ତମେ ଯେଉଁ ବିପତ୍ତିରେ ପଡ଼ିବାର ଥିବ, ସେ ବିପତ୍ତିରୁ ତମେ ଓହରିଯିବ, ଶତ୍ରୁ ତମର କ୍ଷୟ ହୋଇଯିବ ବା ଶତ୍ରୁ ତୁମଠୁ ଦୂରେଇ ଯିବ ବା ତାର ନାଶ ହେବ। ଯେତେବେଳେ ଆମେ ଗୋଟେ କଥା ଜାଣିନଥାଉ, ଆମେ ଯାହାକୁ ପ୍ରଶ୍ନ ପଚାରୁ କି ଏ ବିଷୟରେ ଆମକୁ ବତେଇ ଦିଅ, ସେ କ'ଣ କରନ୍ତି? ଆମକୁ ଭାରି ଉତ୍ସାହର ସହିତ ଗୋଟିଏ ପରେ ଗୋଟିଏ କଥା ନ ପଚାରିଲେ ମଧ୍ୟ ଆଗୁଆ କହିଯାଆନ୍ତି। ଯେମିତି ଏବେ IPL ଚାଲିଛି, IPLରେ ଯାହାକୁ ଜଣା ନଥିବ, ସେ ଯଦି ଗୋଟେ ପୋଖତ IPL ଯିଏ ଦେଖୁଥିବ ତାକୁ ପଚାରିବ, ସେ କ'ଣ ଗୋଟିଏ ଜାଗାରେ ଚାରୋଟି ଉତ୍ତର ଅଟୋମେଟିକ୍ ଦେବ ବିନା ପ୍ରଶ୍ନରେ। ସେହିପରି ଯେତେବେଳେ ଦେବଦେବ ମହାଦେବ ମହାବୃଷଭକୁ ପଚାରିଛନ୍ତି କି ସାହାଡ଼ା ବୃକ୍ଷର ମହିମା କ'ଣ, ମହାବୃଷଭ ରହିପାରିନାହାନ୍ତି। ସେ କେବଳ ସାହାଡ଼ା ବୃକ୍ଷର ମହିମା ବଖାଣି ନାହାନ୍ତି, ତା ସହିତ ସେ ଉତ୍ସାହିତ ହୋଇ ଅନ୍ୟାନ୍ୟ ବୃକ୍ଷର ମହିମା ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହାକି ଆମେ ଆଗକୁ ପଢ଼ିବା। ଆଶା କରୁଛି ସମସ୍ତଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଗକୁ ଆର ଅଲଗା ପଦ ଗୁଡ଼ିକ ଆମେ ଏହିପରି ଭାବରେ ବୁଝିବା ଆଉ ପଢ଼ିବା ଆଉ ଜାଣିବା। ଶେଷରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ସବୁ କରିବା। ତେବେ ଦେବଦେବ ମହାଦେବ ସମସ୍ତଙ୍କର ସଦିଚ୍ଛା ପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏତିକି କହିକି ଆଜିର ବିଷୟବସ୍ତୁକୁ ମୁଁ ସମାପ୍ତ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।